ଖୋଲୁଛି କଳ୍ପନା ଓ ତାଙ୍କ ଝିଅଙ୍କ ହତ୍ୟା ମାମଲାର ଗୁମର। ଘଟଣା ଦିନ ଗୋଟିଏ ନୁହେଁ, ଦୁଇଟି ଗାଡ଼ି ବ୍ୟବହାର କରାଯାଇଥିଲା। ଗୋଟିଏ ବୋଲେରୋ ହୋଇଥିବା ବେଳେ ଅନ୍ୟଟି ଇନୋଭା ଗାଡ଼ି ଥିବା ଜଣାପଡ଼ିଛି। ଅନୁପ ସାଏଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କୁ ମାରାଥନ ଜେରା କରିବା ପରେ ଏନେଇ ସୂଚନା ପାଇଛି ଛତିଶଗଡ଼ ପୁଲିସ। ସେପଟେ ହତ୍ୟାରେ ବ୍ୟବହୃତ ବୋଲେରୋକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। 2014 ସାଧାରଣ ନିର୍ବାଚନ ବେଳେ ଅନୁପ ସାଏ ନିର୍ବାଚନ କମିଶନଙ୍କ ପାଖରେ ଦାଖଲ କରିଥିବା ସତ୍ୟପାଠରେ ତାଙ୍କ ପାଖରେ OR 02 AY 8596 Bolero ଗାଡ଼ି ଥିବା ଦର୍ଶାଇଥିଲେ। 2016ରେ ସେ ସେହି ଗାଡ଼ିକୁ ତାଙ୍କ ସମ୍ପର୍କୀୟଙ୍କ କୁହାଯାଉଥିବା ସୁନୀଲ କୁମାର ସାଏଦେଉଙ୍କୁ ବିକ୍ରି କରିଦେଇଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2017 ଜୁଲାଇରେ ଗାଡ଼ିଟିକୁ ଗୁଜରାଟ ନେବା ପାଇଁ ଭୁବନେଶ୍ୱର ଆରଟିଓରୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ନିଆଯାଇଛି। କିନ୍ତୁ ଏଯାଏଁ ଗାଡ଼ିଟି ଗୁଜରାଟରେ ପଞ୍ଜୀକୃତ ହୋଇନି ଓ ଏହା ଓଡ଼ିଶାରେ ଥିବା ଜଣାପଡ଼ିଛି। ଗାଡ଼ି ବିକ୍ରି ହେଲା ପରେ ବି ରେଜିଷ୍ଟର୍ଡ ଫୋନ୍ ନମ୍ବର ଅନୁପ ସାଏଙ୍କର ହିଁ ରହିଛି। 2017 ମେ ମାସରେ କଳ୍ପନା ଓ ତାଙ୍କ ଝିଅକୁ ଲୁହା ରଡ୍ରେ ପିଟିପିଟି ହତ୍ୟା କରିବା ପରେ ପରିଚୟ ନଷ୍ଟ କରିବା ପାଇଁ ସେମାନଙ୍କ ଉପରେ ଗାଡ଼ି ଚଢ଼ାଇ ଦିଆଯାଇଥିଲା। ଛତିଶଗଡ଼ ପୋଲିସର ଦୁଇଟି ଟିମ୍, ଗୋଟିଏ ଭୁବନେଶ୍ୱରରେ, ଅନ୍ୟଟି ଝାରସୁଗୁଡ଼ାରେ ଡେରା ପକାଇଥିବା ଜଣାପଡ଼ିଛି। ଗତକାଲି ଅନୁପ ସାଏଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କୁ ମର୍ଡର ସ୍ପଟକୁ ନେଇ ସିନ୍ ରିକ୍ରିଏଟ୍ କରିଥିଲା ପୋଲିସ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ଯେଉଁ ଦୁଇଟି କଥା, ଗୋଟିଏ ହେଉଛି ଯେଉଁ ବିବାଦୀୟ ବୋଲେରୋ ତା ସମ୍ପର୍କରେ ଏବଂ ଯେଉଁ ବ୍ୟବସାୟୀ ବନ୍ଧୁ ତାଙ୍କର କୁହାଯାଉଛି ଯିଏକି ହତ୍ୟାରେ ସହଯୋଗ କରିଥାଇ ପାରନ୍ତି, ତାଙ୍କର ସମ୍ପୃକ୍ତି ନେଇକି କିଛି ସୂଚନା ମିଳିଲାଣି କି ଛତିଶଗଡ଼ ପୁଲିସ ପକ୍ଷରୁ?
ଦେଖନ୍ତୁ ଶକ୍ତି ସାହେବ, ଯେହେତୁ ଏଇଟା ଗୋଟେ ହାଇ ପ୍ରୋଫାଇଲ କେସ୍, ତ ଛତିଶଗଡ଼ ପୁଲିସ ଗଣମାଧ୍ୟମରେ ତ ସବିଶେଷ ଖୁଲାସା କରୁନି, କିନ୍ତୁ ପ୍ରେସମିଟ୍ରେ ସନ୍ତୋଷ କୁମାର ସିଂ ଯେଉଁ ସୂଚନା ଦେଇଥିଲେ, ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥିଲେ ଯେ ଏଇ ହତ୍ୟାକାଣ୍ଡରେ ଏକାଧିକ ବ୍ୟକ୍ତି ସାମିଲ ଥାଇପାରନ୍ତି। ଅନୁପ ସାଏ ତ ନିଜେ ସ୍ୱୀକାର କରିଥିଲେ ଯେ ଏଇ ଘଟଣାରେ ସେ ଏବଂ ତାଙ୍କ ଡ୍ରାଇଭର ହିଁ ସାମିଲ ଅଛନ୍ତି ବୋଲି। କିନ୍ତୁ ଯେତେବେଳେ ଗତକାଲି ତାଙ୍କ ବିଶ୍ୱସ୍ତ ଡ୍ରାଇଭର ବର୍ଦ୍ଧନ ଟପ୍ପୋକୁ କ୍ରାଇମ ସିନ୍କୁ ନେଇଯାଇଥିଲା ଆଉ ସେ ପୋଲିସ ଆଗରେ ସ୍ୱୀକାର କରିଥିଲା ଯେ କେବଳ ବୋଲେରୋ ନୁହଁ, ଗୋଟେ ଇନୋଭା ମଧ୍ୟ ଥିଲା। ତ ବର୍ତ୍ତମାନ ସେ ଇନୋଭାକୁ ପୋଲିସ ସ୍କାନରରେ ଅଛି ଏବଂ କିଏ କାର ସେ ଇନୋଭା, ଅନୁପ ସାଏଙ୍କ ନିଜ ବ୍ୟକ୍ତିଗତ ଇନୋଭା କି ଅନ୍ୟ କାହାର ଇନୋଭା, ସେଇଟା ମଧ୍ୟ ଛତିଶଗଡ଼ ପୁଲିସ ତାର ତର୍ଜମା କରୁଛି। କିନ୍ତୁ ସବୁଠୁ ବଡ କଥା ଯେ ଛତିଶଗଡ଼ର ଦୁଇଟି ଟିମ୍, ଗୋଟେ ବ୍ରଜରାଜନଗରରେ ଏବଂ ଗୋଟେ ଭୁବନେଶ୍ୱରରେ ଡେରା ପକେଇ ସବିଶେଷ ତଥ୍ୟ ସେମାନେ ସଂଗ୍ରହ କରୁଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ବୋଲେରୋ କଥା ଉଠୁଛି, OR 02 AY 8596, ଯେ ସମଗ୍ର ଘଟଣାକ୍ରମକୁ ଯେମିତି ଦେଖିଲେ ଯେ ମର୍ଡର ହେଇଛି ମେ 2016ରେ, ବିକ୍ରି ହେଇଛି ଜୁନ 2016ରେ। କିନ୍ତୁ ଆମ ପାଖରେ ଯାହା ସୂଚନା ଅଛି, ସୁନୀଲ ସାହେବଙ୍କୁ ଆମେ ଯୋଗାଯୋଗ କରିଥିଲୁ ଯେ ସେ ଗାଡ଼ିଠୁ କିଣିଥିଲେ 2015ରେ, କିନ୍ତୁ ଯାହା ଆମ ପାଖରେ ତଥ୍ୟ ହସ୍ତଗତ ହଉଛି, ଜୁନ 2016ରେ ହିଁ ତାଙ୍କ ଗାଡ଼ି ଟ୍ରାନ୍ସଫର ହେଇଛି। କିନ୍ତୁ ଗାଡ଼ି ଟ୍ରାନ୍ସଫର ହେଲା ସତ୍ତ୍ୱେ ମଧ୍ୟ ସେ ସୁନୀଲ ସାହେବଙ୍କ ମୋବାଇଲ ନମ୍ବର ନ ରହିକି ଅନୁପ ସାଏଙ୍କର ମୋବାଇଲ ନମ୍ବର ରହିଛି। ଏବଂ ଯେଉଁ ଭୁବନେଶ୍ୱରରେ 2017ରେ ଯେଉଁ ଏନଓସି ପାଇଁ ଯେଉଁ ଏନଓସି ଦିଆଯାଇଛି, ତ ସେ ନିଶ୍ଚିତ ଭାବେ ବହୁତ ସେଥିରେ ଗୁମର ଅଛି। ତ ଛତିଶଗଡ଼ ପୁଲିସ ସେଇ ବୋଲେରୋକୁ ମଧ୍ୟ ସ୍କାନରେ ରଖିଛି। ଏବଂ ସବୁଠୁ ବଡ କଥା ହେଲା ଯେ ଇନୋଭା କିଏ ବ୍ୟବହାର କରିଥିଲା, ତାଙ୍କ ସହିତ ଆଉ କିଏ କିଏ ଥିଲେ, ସେ ଉପରେ ମଧ୍ୟ ଛତିଶଗଡ଼ ପୁଲିସ ଫୋକସ କରିଛି। ଶକ୍ତି ସାଇ।
ଧନ୍ୟବାଦ ସୁରେନ୍ଦ୍ର ସୂଚନା ପାଇଁ। ସୁରେନ୍ଦ୍ର ବାରିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବର୍ତ୍ତମାନ ପର୍ଯ୍ୟନ୍ତ ଛତିଶଗଡ଼ ପୁଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନଥିଲେ ମଧ୍ୟ ଦୁଇଟି ଟିମ୍ ଓଡ଼ିଶା ଭୁବନେଶ୍ୱର ଏବଂ ଝାରସୁଗୁଡ଼ାରେ ରହିକି ଏ ଘଟଣାରେ, ଏ ହତ୍ୟାକାଣ୍ଡରେ ଆଉ କେଉଁମାନଙ୍କର ଭୂମିକା ରହିଛି ସେମାନଙ୍କ ସମ୍ପର୍କରେ ଖୋଳତାଡ଼ ଜାରି ରଖିଛନ୍ତି।